ହରିୟାଣା ବିଧାନସଭା ନିର୍ବାଚନରେ ଫଳାଫଳ ଆସିବା ପରଠାରୁ କଂଗ୍ରେସ ଲଗାତାର ନିର୍ବାଚନର କମିଶନଙ୍କୁ ଟାର୍ଗେଟ କରିଛି। ଫଳାଫଳ ଦିନ ଦଳ ଇଭିଏମକୁ ନେଇ ପ୍ରଶ୍ନ କରିବା ସହ ନିର୍ବାଚନରେ ଜାଲିଆତି ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ଦାବି ମଧ୍ୟରେ ପୋଷ୍ଟାଲ ବାଲଟ ମଧ୍ୟ ପ୍ରବେଶ କରିଛି। ଗୁରୁବାର କଂଗ୍ରେସ ବରିଷ୍ଠ ନେତା ଦିଗବିଜୟ ସିଂହ ଦାବି କରିଛନ୍ତି ଯେ ପୋଷ୍ଟାଲ ବାଲଟରେ କଂଗ୍ରେସକୁ ଭରପୁର ସଂଖ୍ୟାଗରିଷ୍ଠତା ମିଳିଛି। ଏହି ସବୁ ଦାବି ଭିତରେ ପୋଷ୍ଟାଲ ବାଲଟରେ କଂଗ୍ରେସକୁ ଭରପୁର ସିଟ୍ ମିଳିଛି ବୋଲି ଦାବି କରିଛି ସୋସିଆଲ ମିଡିଆ। ଏକ ଚିତ୍ର ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆର ଦାବିର ସତ୍ୟତା ଜାଣିବାକୁ ଆମେ ଚେଷ୍ଟା କରିଛୁ। ସୋସିଆଲ ମିଡିଆରେ ଏହି ଦାବିକୁ ସତ୍ୟତା ଜାଣିବା ପାଇଁ ଯେତେବେଳେ ଆମେ ନିର୍ବାଚନ କମିଶନଙ୍କ ୱେବସାଇଟ୍ ପହଞ୍ଚିଥିଲୁ, ସେତେବେଳେ ଆମେ ଆଶ୍ଚର୍ଯ୍ୟଜନକ ତଥ୍ୟ କରିଥିଲୁ।